ଗଣିଆ କୃଷି କାର୍ଯ୍ୟାଳୟରେ ତ୍ରିରଙ୍ଗା ପତାକାକୁ ଅସମ୍ମାନ। ଗଣିଆ ବ୍ଲକସ୍ଥିତ ମାଳତୀପୁରଠାରେ କୃଷି କାର୍ଯ୍ୟାଳୟରେ ଦେଶର ସର୍ବୋଚ୍ଚ ଗର୍ବ ଓ ଗୌରବର ପ୍ରତୀକ ତ୍ରିରଙ୍ଗା ପତାକାକୁ ଅସମ୍ମାନ କରିବାର ଦେଖିବାକୁ ମିଳିଛି। ସାରା ଦେଶ 75ତମ ସ୍ୱାଧୀନତା ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ଇତି ଅବସରରେ 6 ମାସ ବିତି ଯାଇଥିଲେ ମଧ୍ୟ ଗଣିଆ କୃଷି କାର୍ଯ୍ୟାଳୟରେ ଜାତୀୟ ପତାକା ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପତାକାଟି ଛିଡ଼ି ନଇଁ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟାଳୟକୁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆସିଥିଲେ ମଧ୍ୟ କାହାର ନଜର ସତେ ଯେପରି ପଡ଼ୁନି ତ୍ରିରଙ୍ଗା ପତାକା ଉପରେ। ଜାତୀୟ ପତାକାକୁ ସାରା ପୃଥିବୀ ସମ୍ମାନ ଜଣାଉଥିବା ବେଳେ କିଭଳି କୃଷି ଅଧିକାରୀ ପ୍ରଦୀପ ପଟ୍ଟନାୟକ ଓ ବିଭାଗୀୟ କର୍ମଚାରୀମାନେ ଅଣଦେଖା କରିଛନ୍ତି, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ପୂର୍ବରୁ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ କାର୍ଯ୍ୟାଳୟରେ ଜାତୀୟ ପତାକା ଟେବୁଲ ପୋଛୁଥିବାର ଖବର ପ୍ରସାରଣ ପରେ ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ କୃଷି ଅଧିକାରୀଙ୍କ ଉପରିସ୍ଥ ଅଧିକାରୀ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମତା ଖବର। ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।